ତୋ ମା ତତେ କିଛି ଶିଖେଇନି ନା ରୋଷେଇ କରିପାରୁଛୁ ନା ପରିବା କାଟି ପାରୁଛୁ ନା ମସଲା ବାଟି ପାରୁଛୁ? ତୋ ମା ତତେ କିଛି ଶିଖେଇଛି ନା ଶିଖେଇନି? ତୁ ଯା ସେପଟେ, ନହେଲେ ଆରାମ କରିବୁ, ମୁଁ ଏଠି ରୋଷେଇ କରୁଛି। କି ବେଳାରେ ବୋଉଟା ଘରକୁ ଆଇଲି କେଜାଣି।
ଯେତେବେଳେ ଗୋଟେ ଘରକୁ ଗଲେ ସବୁବେଳେ ଝଗଡ଼ା। ଝଗଡ଼ା ତ ତମର ବୋଉ ସାଙ୍ଗରେ ହେଇଛି, ତମେ ତା ରାଗ ମୋ ଉପରେ କଣ ପାଇଁ ସୁଝଉଛ?
ମୁଁ କାହା ଉପରେ ରାଗିନି।
ବୋଉ ଯଦି ସବୁବେଳେ ତମ ଉପରେ ରାଗୁଛି, ତମେ ଟିକେ ରୋଷେଇ କରିବାକୁ ଚେଷ୍ଟା କରୁନ।
ମୁଁ ଏଥିପାଇଁ ରାଗିନି କି ତମ ମା ସାଙ୍ଗରେ ମୋର ଝଗଡ଼ା ହେଇଛି। ମୁଁ ଏଥିପାଇଁ ରାଗିଛି କାରଣ ଯେବେ ମୁଁ ଏ ଘରକୁ ବାହା ହେଇକି ଆସିଥିଲି, ସେତେବେଳେ ମୁଁ ଖାଲି ତମକୁ ଚିହ୍ନିଥିଲି। ତମର ଭାଇ, ଭଉଣୀ, ମା ଏମାନେ ସବୁ ତମ ସହିତ ଯୋଡ଼ି ହେଇକି ଅଛନ୍ତି। ଯଦି ତମ ସହିତ ଯୋଡ଼ି ହେଇଥିବା ସମ୍ପର୍କରୁ କେହି ଲୋକ ମତେ କିଛି କୁହେ ଆଉ ତମେ ଯଦି ସେଇଠି ଛିଡ଼ା ହେଇକି ଖାଲି ଦେଖୁଥିବ, ତାହେଲେ ମତେ କୁହ ଏଠି ମୁଁ କାହା ଭରସାରେ ରହିବି? ଆରମ୍ଭରୁ ତ ତମେ ମୋର ସବୁ କଥା ଶୁଣୁଥିଲ, ମୋର ସବୁ କାମରେ ମତେ ସାହାଯ୍ୟ କରୁଥିଲ, ଆଉ ଏବେ ତମେ ପଚାରିବି ନା ମୋର କଣ ହେଇଛି? ଶାଶୁ ଘରେ କେହି ଗୋଟେ ବୋହୂର ଇଜ୍ଜତ କରନ୍ତୁ କି ନ କରନ୍ତୁ, ଯଦି ଗୋଟେ ସ୍ୱାମୀ ତାର ଇଜ୍ଜତ ନ କରେ, ତାହେଲେ କେହି ବି ତାର ମୂଲ୍ୟ ବୁଝିପାରନ୍ତିନି।